Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ରାଜ୍ୟରେ ହୋଇପାରେ ପୁଣି ଥରେ ଲକଡାଉନ୍, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶର କିଛି ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବା ପରେ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଗୁଆ ସତର୍କତା ଗ୍ରହଣ କରିଛନ୍ତି। ତେବେ ପରିସ୍ଥିତି ବିଗିଡ଼ିଲେ ରାଜ୍ୟରେ ଲକଡାଉନ୍ ହୋଇପାରେ ବୋଲି ସୋମବାର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ଲୋକଙ୍କୁ ସଚେତନ କରାଯାଉଛି। ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସଜାଗ ରଖାଯାଇଛି। ଆହୁରି ମଧ୍ୟ କୋଭିଡ ନିୟମ ମାନିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ତେବେ କରୋନା ଟେଷ୍ଟିଂ ବଢ଼ାଇବାକୁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଖୁସି ଖବର, ଏହିସବୁ ରାଜ୍ୟମାନଙ୍କୁ ମିଳିଲା ଆରାମ। ପେଟ୍ରୋଲ 5 ଟଙ୍କାରୁ ଅଧିକ ଲିଟର ପ୍ରତି କମିଲା। ଜାଣନ୍ତୁ ଆପଣଙ୍କ ସହରର ମୂଲ୍ୟ କେତେ ରହିଛି। ଦେଶ ସାରା ପେଟ୍ରୋଲ ଓ ଡିଜେଲ ଦର ବଢ଼ିବାକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅଧିକାଂଶ ରାଜ୍ୟରେ ପେଟ୍ରୋଲ ଦର ଲିଟର ପ୍ରତି 100 ଟଙ୍କା ଦରରେ ବିକ୍ରି ହେଉଛି। ତେଲ ଦର ବଢ଼ୁଥିବା ନେଇ ବିପକ୍ଷମାନେ ଲଗାତାର କେନ୍ଦ୍ର ବିରୋଧରେ ମତ ଦେଉଛନ୍ତି। ତେଲ ଦର ଏପରି ସ୍ତରରେ ପହଞ୍ଚିବା ପରେ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି କମାଇବାକୁ ନେଇ ଚାପରେ ରହିଛନ୍ତି। ତେବେ ଦେଶରେ 4ଟି ରାଜ୍ୟରେ ଟ୍ୟାକ୍ସ କମାଇ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦିଆଯାଇଛି। ଆଗକୁ ମଧ୍ୟ କିଛି ରାଜ୍ୟରେ ମତଦାନ ମଧ୍ୟ ରହିଛି। ଏହି କାରଣରୁ ମତଦାନ ପୂର୍ବରୁ ରାଜ୍ୟର ଜନତାଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହୁଁନାହାନ୍ତି ସରକାର। ତେବେ ଏହି ରାଜ୍ୟରେ କମ୍ କରାଗଲେ ପେଟ୍ରୋଲ ଓ ଡିଜେଲ ଦର। ପଶ୍ଚିମବଙ୍ଗ, ରାଜସ୍ଥାନ, ଆସାମ ଓ ମେଘାଳୟରେ ପେଟ୍ରୋଲ ଏବଂ ଡିଜେଲ ଦର କମ୍ କରାଯାଇଛି। ସବୁଠାରୁ ପ୍ରଥମେ ଜାନୁଆରୀ 29 ତାରିଖରେ ରାଜସ୍ଥାନରେ ତେଲ ଦର ଉପରେ 38% ଭାଟକୁ କମ୍ କରାଯାଇ 36% କରାଯାଇଥିଲା। ପଶ୍ଚିମବଙ୍ଗରେ ତେଲ ଦର ଲିଟର ପ୍ରତି ଭାଟରେ 1 ଟଙ୍କା କମ୍ ହେବାର ଘୋଷଣା କରାଯାଇଛି। ଫେବୃଆରୀ 12 ତାରିଖରେ ଆସାମରେ 5 ଟଙ୍କା ଆଡିସନାଲ ଟ୍ୟାକ୍ସକୁ ହଟାଇ ନିଆଗଲା। ମେଘାଳୟରେ ପେଟ୍ରୋଲ ଲିଟର ପ୍ରତି 7 ଟଙ୍କା 40 ପଇସା କମ୍ କରାଯାଇଛି ଏବଂ ଡିଜେଲ 7 ଟଙ୍କା 10 ପଇସା ମଧ୍ୟ କମ୍ କରିଦିଆଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଗମନାଗମନ ପାଇଁ ଏଥର ନାହିଁ ନଥିବା ବ୍ୟୟ ବରାଦ କଲେ ନବୀନ ସରକାର, ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଏଥର ବଜେଟରେ ଗମନାଗମନ ପାଇଁ ବିଶେଷ ଧ୍ୟାନ ଦିଆଯାଇଛି। ଏଥିରେ ସଡ଼କ ନିର୍ମାଣ, ଏୟାର ଷ୍ଟ୍ରିପ୍ ବିକାଶ, ବସ୍ ଟର୍ମିନାଲ ଏବଂ ରେଳ ସଂଯୋଗ ପାଇଁ ବ୍ୟୟ ବରାଦ କରାଯାଇଛି। ଜାଣନ୍ତୁ କେଉଁ କାର୍ଯ୍ୟ ପାଇଁ କେତେ ଦିଆଗଲା ଅର୍ଥ। ତେବେ ସଡ଼କ ନିର୍ମାଣ କାର୍ଯ୍ୟକ୍ରମ ଅଧୀନରେ 2296 କୋଟି ପ୍ରଦାନ କରାଯାଇଛି। ଏଥିରେ ରାଜ୍ୟରେ ସଡ଼କଗୁଡ଼ିକର ନବୀକରଣ ମଧ୍ୟ ରହିଛି। ତେବେ ସେତୁ ନିର୍ମାଣ ପାଇଁ ବିଜୁ ସେତୁ ଯୋଜନା ଅଧୀନରେ 912 କୋଟି, ରାସ୍ତା ଏବଂ ବ୍ରିଜ୍ ନିର୍ମାଣ ବା ଉନ୍ନତି ଯୋଜନା ଅଧୀନରେ 600 କୋଟି ଟଙ୍କା, 4000 କିଲୋମିଟର ଗ୍ରାମୀଣ ରାସ୍ତା ସମ୍ପୂର୍ଣ୍ଣ କରିବା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅଧୀନରେ 2000 କୋଟି ଟଙ୍କା, ରାଜ୍ୟ ରାଜପଥ ବିକାଶ କାର୍ଯ୍ୟକ୍ରମ ବା SHDP ପାଇଁ 200 କୋଟି ଟଙ୍କା, ପଶ୍ଚିମ ଓଡ଼ିଶାର ସଂଯୋଗକୁ ସୁଦୃଢ଼ କରିବା ପାଇଁ ବିଜୁ ଏକ୍ସପ୍ରେସ୍ we ପାଇଁ 100 କୋଟି ଟଙ୍କା, କେନ୍ଦ୍ରୀୟ ସଡ଼କ ପାଣ୍ଠି ବିକଳ୍ପ ପାଇଁ 429 କୋଟି ଟଙ୍କା, RD road ଏବଂ ବ୍ରିଜ୍ର ଉନ୍ନତି ପାଇଁ ଏବଂ ନିର୍ମାଣ ଅଧୀନରେ 781 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ 300 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ତେବେ ସେହିପରି ରାଉରକେଲା, ଜୟପୁର, ଉତକେଲା, ଝାରସୁଗୁଡ଼ା ଏବଂ ବିରାସୋଲ ଏୟାର ଷ୍ଟ୍ରିପ୍ର ନବୀକରଣ ପାଇଁ 100 କୋଟି ଟଙ୍କା ପ୍ରଦାନ କରାଯାଇଛି। ରାଜ୍ୟରେ ରେଳ ପ୍ରକଳ୍ପର ବିକାଶ ପାଇଁ 396 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତେବେ ସେହିଭଳି ବ୍ଲକ ସ୍ତରରେ ବସ୍ ଷ୍ଟାଣ୍ଡ ଏବଂ କଟକ ନୂତନ ବସ୍ ଟର୍ମିନାଲ ନିର୍ମାଣ ପାଇଁ 100 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସହରାଞ୍ଚଳ ସଡ଼କ ପରିବହନ ଏବଂ ବରମୁଣ୍ଡା ବସ୍ଷ୍ଟାଣ୍ଡର ବିକାଶ ପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ଆରମ୍ଭ ହେଉଛି ଜେଇଇ ମେନ୍ ପରୀକ୍ଷା। ସାରା ଦେଶରୁ ପରୀକ୍ଷା ଦେବେ ପ୍ରାୟ 22 ଲକ୍ଷ ଛାତ୍ରଛାତ୍ରୀ। ଆଜିଠାରୁ ଆରମ୍ଭ ହେଉଛି ଜେଇଇ ମେନ୍ ପରୀକ୍ଷା। ସାରା ଦେଶରୁ ପ୍ରାୟ 22 ଲକ୍ଷ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ। 4ଟି ସେସନରେ ଏହି ପରୀକ୍ଷା ହେବ। ବେଷ୍ଟ ର୍ୟାଙ୍କ ଅନୁସାରେ ନାମ ଲେଖା ହେବ। ଅନଲାଇନରେ ହେବ ପରୀକ୍ଷା। ତେବେ ଜେଇଇ ମେନ୍ ପରୀକ୍ଷାର ପ୍ରଥମ ସେସନ ଆଜିଠାରୁ ଆରମ୍ଭ ହୋଇ 26 ତାରିଖରେ ଶେଷ ହେବ। ଏହି ପ୍ରଥମ ସେସନରେ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ମାର୍ଚ୍ଚ 15 ତାରିଖରୁ 18 ତାରିଖ ଦ୍ୱିତୀୟ ସେସନରେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେହିପରି ଏପ୍ରିଲ 27ରୁ 30 ତାରିଖ ମଧ୍ୟରେ 4 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେବାକୁ ରହିଥିବା ବେଳେ ମେ 24ରୁ 28 ତାରିଖ ମଧ୍ୟରେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତେବେ ଏଥିରେ କେବଳ ଓଡ଼ିଶାରୁ ପ୍ରାୟ 40,000 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। ରାଜ୍ୟରେ 16ଟି ସହରର 85ଟି କେନ୍ଦ୍ରରେ ଏହି ପରୀକ୍ଷା ହେବ। ତ ପରବର୍ତ୍ତୀ ଖବରଟି ହେଉଛି, 34 ଜଣ ଶିକ୍ଷକଙ୍କୁ ମିଳିଲା ବାଧ୍ୟତାମୂଳକ ଅବସର। କାର୍ଯ୍ୟରେ ଅବହେଳା କାରଣରୁ ରାଜ୍ୟରେ ଜାରି ରହିଛି ବାଧ୍ୟତାମୂଳକ ଅବସର। ଶିକ୍ଷକଙ୍କୁ 5T ଛାଟ। କାର୍ଯ୍ୟରେ ଅବହେଳା ଅଭିଯୋଗରେ ସୁନ୍ଦରଗଡ଼ ଜିଲ୍ଲାର 34 ଜଣ ଶିକ୍ଷକଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ପ୍ରାଥମିକ ବିଦ୍ୟାଳୟର 15 ଜଣ ଶିକ୍ଷକଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ବେଳେ ମାଧ୍ୟମିକ ବିଦ୍ୟାଳୟର 19 ଜଣ ଶିକ୍ଷକଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ପୂର୍ବରୁ କିରାଣୀ ହୁଅନ୍ତୁ କି ବଡ଼ ଅଫିସର, ସମସ୍ତଙ୍କର ଉପରେ 5T ଛାଟ ବାଜିଛି ଆଉ ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏମିତି ଆଉ ଏକ ଉଦାହରଣ ହେଉଛି କୋରାପୁଟରେ ଜଣେ ଲାଞ୍ଚୁଆ ଅଧିକାରୀଙ୍କୁ 5T ଛାଟ ପଡ଼ିଥିଲା। କୋରାପୁଟ ଜିଲ୍ଲା ନନ୍ଦପୁର CDPO Snigdharani Mishra ପଡ଼ିଥିଲେ ଜାଲରେ। ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିଲା। ଏକ ବକେୟା ବିଲ୍ କରିବାକୁ 1,70,000 ଲାଞ୍ଚ ମାଗି ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ CDPO Snigdharani Mishra. ତେବେ ପରେ ଘଟଣାର ତଦନ୍ତ କରି ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଭାରତୀୟ ଗଣତନ୍ତ୍ର ବ୍ୟବସ୍ଥାରେ ଓଡ଼ିଶାର ସରକାର ଆରମ୍ଭ କରିଥିବା 5T କାର୍ଯ୍ୟକ୍ରମର ପ୍ରଭାବକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଲାଗି ରହିଛି। ସବୁ ଅଧିକାରୀ ଲୋକଙ୍କର ପାଖରେ ଉତ୍ତରଦାୟୀ ରହିବେ। ଖାଲି ସେତିକି ନୁହେଁ, ଲୋକଙ୍କ କାମକୁ ନିର୍ଦ୍ଧାରିତ ସମୟରେ ସାରିବାକୁ ପ୍ରତିଶ୍ରୁତି ଦେଇଥିବା ଓଡ଼ିଶା ସରକାର ଏହାର ଖିଲାପକାରୀଙ୍କ ବିରୋଧରେ ଯେ ଏତେ କଠୋର ହୋଇପାରନ୍ତି ତାହାର ପ୍ରମାଣ ମଧ୍ୟ ମିଳିଛି।
ତେବେ ପରବର୍ତ୍ତୀ ଖବରଟି ହେଉଛି, ଫେବୃଆରୀ 26 ତାରିଖ ଭାରତ ବନ୍ଦ, କିଏ ଓ କାହିଁକି ଦେଲେ ଭାରତ ବନ୍ଦ ଡାକରା? ଫେବୃଆରୀ 26 ତାରିଖ ଭାରତ ବନ୍ଦ ଡାକରା ଦେଇଛି Confederation of All India Traders ବା CAIT। ବିଭିନ୍ନ ସାମଗ୍ରୀରେ କେନ୍ଦ୍ର ସରକାର ଲଗାଇଥିବା ଜିଏସ୍ଟିକୁ ସମୀକ୍ଷା କରିବାକୁ ଦାବି କରି CIT ଏହି ବନ୍ଦ ଡାକରା ଦେଇଛି। ଏହି ଦିନ ସମସ୍ତ ବ୍ୟବସାୟିକ ବଜାର ବନ୍ଦ ରଖିବାକୁ ଆହ୍ୱାନ କରିଛି CIT। ଏହାକୁ ସମର୍ଥନ କରିଛନ୍ତି ସମସ୍ତ ରାଜ୍ୟର ଟ୍ରେଡର୍ସ ସଂଘ। ତେବେ ତେଲ ଦର ବୃଦ୍ଧି, EU scrapping ବିଲ୍କୁ ବିରୋଧ, ଇ କମର୍ସ କମ୍ପାନୀ ଆମାଜନକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଥିବା All India Transporters Welfare Association ବା AITWA ର ସଭାପତି ମହେନ୍ଦ୍ର ଆର୍ଯ୍ୟ କହିଛନ୍ତି। ଏହି ଦିନ ଚକାଜାମ କରିବାକୁ ମଧ୍ୟ ଦେଶର ପରିବହନ ସଂଘ ଚେତାବନୀ ଦେଇଛନ୍ତି। ଦେଶରେ FMCG distributor ସଂଘ, ଆଲୁମିନିୟମ ବାସନକୁସନ ତିଆରି କରୁଥିବା ବ୍ୟବସାୟୀ ସଂଘ ଆଦି ଅନେକ ସଂଘ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା କଟକଣା, ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ, ଶନିବାର ରବିବାର ବଜାର ବନ୍ଦ। ମହାରାଷ୍ଟ୍ରରେ କରୋନା ମହାମାରୀ ସଂକ୍ରମଣ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ପୁଣି କଡ଼ା କଟକଣା ଜାରି କରାଯାଇଛି। ନାଗପୁର ଜିଲ୍ଲାରେ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି ହୋଇଛି। ସେହିପରି ସପ୍ତାହର ଶନିବାର ଏବଂ ରବିବାର ମୁଖ୍ୟ ବଜାର ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଜାରି ହୋଇଛି। ସପ୍ତାହର ଅନ୍ୟ 5 ଦିନ ମୁଖ୍ୟ ବଜାରର ଅଧା ଦୋକାନ ଖୋଲିବ ଏବଂ ଅବଶିଷ୍ଟ ବନ୍ଦ ରହିବ। ସେହିପରି ସାମାଜିକ, ରାଜନୈତିକ ଏବଂ ଧାର୍ମିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 35ରେ ପହଞ୍ଚିଛି। ସେହିପରି ନୂଆ ଆକ୍ରାନ୍ତଙ୍କର ସଂଖ୍ୟା 6971 ଛୁଇଁଛି। ଅପରପକ୍ଷରେ ଏହି ସମୟ ମଧ୍ୟରେ 2417 ଜଣ ଆକ୍ରାନ୍ତ ଚିକିତ୍ସା ପରେ ଘରକୁ ଫେରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, 5ଟି ରାଜ୍ୟକୁ କେନ୍ଦ୍ରର ଚିଠି, ନିୟମ କଡ଼ାକଡ଼ି ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ। ଗତ କିଛି ଦିନ ହେଲା ଭାରତରେ ସକ୍ରିୟ କରୋନା ମାମଲା ସଂଖ୍ୟା ବଢ଼ି ଚାଲିଛି। ଭାରତର ମୋଟ ସକ୍ରିୟ ମାମଲା ଗତକାଲି 1,45,634 ଆକଳନ କରାଯାଇଛି। ଭାରତର ମୋଟ ପଜିଟିଭ ମାମଲାରେ ଏହା ବର୍ତ୍ତମାନ 1.32% ରହିଛି। ଦେଶରେ ରହିଥିବା ମୋଟ ସକ୍ରିୟ ମାମଲା ମଧ୍ୟରୁ 74%ରୁ ଅଧିକ କେରଳ ଓ ମହାରାଷ୍ଟ୍ରରେ ରହିଛି ଏବଂ ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ମଧ୍ୟ ଦୈନିକ କରୋନା ମାମଲା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ପଞ୍ଜାବ ଏବଂ ଜମ୍ମୁ କାଶ୍ମୀରରେ ମଧ୍ୟ ଦୈନିକ ନୂଆ ମାମଲା ସଂଖ୍ୟାରେ ବୃଦ୍ଧି ଦେଖାଦେଇଛି। ତେବେ କେରଳରେ ଗତ 4 ସପ୍ତାହ ହେଲା ମହାମାରୀ ସାପ୍ତାହିକ ମାମଲା ସର୍ବାଧିକ 42,000 ଓ ସର୍ବନିମ୍ନ 34,800 ମଧ୍ୟରେ ହ୍ରାସ ବୃଦ୍ଧି ହୋଇଚାଲିଛି। ତେବେ ସେହିଭଳି ଗତ 4 ସପ୍ତାହ ହେଲା କେରଳରେ ସାପ୍ତାହିକ ପଜିଟିଭ ହାର 13.9%ରୁ 8.9% ମଧ୍ୟରେ ରହୁଥିବା ଦେଖିବାକୁ ମିଳିଛି। ତେଣୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟକୁ 5ଟି କ୍ଷେତ୍ରରେ ଧ୍ୟାନ ଦେବାକୁ କୁହାଯାଇଛି। ସେଗୁଡ଼ିକ ହେଲା RT-PCR test ମାତ୍ରା ବଢ଼ାଇ ସାମଗ୍ରିକ ସଂଖ୍ୟା ଟେଷ୍ଟିଂ ସଂଖ୍ୟା ବୃଦ୍ଧି କରାଯିବା ଆବଶ୍ୟକ। ସମସ୍ତ ନେଗେଟିଭ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ଫଳାଫଳ ଉପରେ ବାଧ୍ୟତାମୂଳକ ଭାବରେ RT-PCR test କରାଇବା ଜରୁରୀ। ଆଣ୍ଟିଜେନ୍ ଟେଷ୍ଟ ନେଗେଟିଭ ଆସୁଥିବା ଲୋକମାନଙ୍କୁ RT-PCR test ନ କରାଇ ଛାଡ଼ିଦେବା ଉଚିତ ନୁହେଁ। କଠୋର ଓ ବ୍ୟାପକ ନିରୀକ୍ଷଣ ଉପରେ ପୁନଃ ଧ୍ୟାନ ଦେବା ସହିତ କେତେକ ନିର୍ଦ୍ଦିଷ୍ଟ ଜିଲ୍ଲାରେ କଠୋର କଣ୍ଟେନମେଣ୍ଟ ଆବଶ୍ୟକ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶା ବଜେଟ୍ 2021, ଶିକ୍ଷା କ୍ଷେତ୍ର ପାଇଁ ମୋଟ 24,370 କୋଟି ବ୍ୟୟବରାଦ, ମୋ ସ୍କୁଲ ଓ ମୋ କଲେଜ ପାଇଁ 260 କୋଟି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସୋମବାର ଆର୍ଥିକ ବର୍ଷ 2021-22ର ରାଜ୍ୟ ବଜେଟ୍ ବିଧାନସଭାରେ ଆଗତ କରିଛନ୍ତି। 1,70,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପିତ ହୋଇଛି। ପ୍ରଶାସନିକ ବ୍ୟୟ 85,000 କୋଟି ରଖାଯାଇଥିବା ବେଳେ କାର୍ଯ୍ୟକ୍ରମ ବ୍ୟୟ 75,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତେବେ ଶିକ୍ଷା କ୍ଷେତ୍ର ପାଇଁ ମୋଟ 24,370 କୋଟି ରାଜ୍ୟ ସରକାର ବ୍ୟୟବରାଦ ହୋଇଛି। ଆଦର୍ଶ ସ୍କୁଲ ପାଇଁ 280 କୋଟି ଟଙ୍କା ବ୍ୟୟବରାଦ ଏବଂ ମଧ୍ୟାହ୍ନ ଭୋଜନ ଯୋଜନା ପାଇଁ 957 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୋ ସ୍କୁଲ ପାଇଁ 253 କୋଟି ଓ ମୋ କଲେଜ ପାଇଁ 7 କୋଟି ବ୍ୟୟବରାଦ ଅଟକଳ କରାଯାଇଛି। ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ 10 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶା ବଜେଟ୍ 2021, କୃଷି ପାଇଁ 20,000 କୋଟି ଟଙ୍କା ବ୍ୟୟବରାଦ, କାଳିଆ ଯୋଜନା ପାଇଁ 1800 କୋଟି ଟଙ୍କା। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସୋମବାର ଆର୍ଥିକ ବର୍ଷ 2021-22ର ରାଜ୍ୟ ବଜେଟ୍ ବିଧାନସଭାରେ ଆଗତ କରିଛନ୍ତି। 1,70,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପିତ ହୋଇଛି। ବଜେଟ୍ରେ ରାଜ୍ୟ ସରକାର ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପନା କରିଛନ୍ତି। କୃଷି ପାଇଁ 20,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କାଳିଆ ଯୋଜନା ପାଇଁ ରାଜ୍ୟ ସରକାର ବଜେଟ୍ରେ 1800 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ବଜେଟ୍ରେ କୃଷି କ୍ଷେତ୍ର ପ୍ରତି ସରକାର ଗୁରୁତ୍ୱାରୋପ କରିଛନ୍ତି। ବିହନ ପାଇଁ 100 ଓ ସାର ପାଇଁ 100 କୋଟି ଅତିରିକ୍ତ ପାଣ୍ଠିର ବ୍ୟବସ୍ଥା ହୋଇଛି। ଉଦ୍ୟାନ କୃଷି ବିକାଶ ପାଇଁ 132 କୋଟି ଟଙ୍କାର ବ୍ୟୟବରାଦ, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ 450 କୋଟିର ବ୍ୟୟବରାଦ ହୋଇଛି। କଳାହାଣ୍ଡି ଏବଂ ନବରଙ୍ଗପୁରରେ 2ଟି ମଧ୍ୟମ ଜଳସେଚନ ପ୍ରକଳ୍ପ ହେବ। ଜଳସେଚନ ପାଇଁ ମୋଟ 2258 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ବନ୍ୟା ନିୟନ୍ତ୍ରଣ ପାଇଁ ମୋଟ 710 କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ପାର୍ବତୀଗିରି ଜଳସେଚନ ପାଇଁ 860 କୋଟି ବ୍ୟୟବରାଦ, ଗଭୀର ନଳକୂପ ଖନନ ପାଇଁ 389 କୋଟି ଟଙ୍କା ଅଟକଳ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶିକ୍ଷକଙ୍କୁ କରୋନା ହେବା ପରେ ବିଏମ୍ସି ଦେଖାଇଲା ତତ୍ପରତା। ରାଜଧାନୀର ଏକ ସରକାରୀ ହାଇସ୍କୁଲରେ ଶିକ୍ଷକ କରୋନା ଆକ୍ରାନ୍ତ ହେବା ପରେ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ପକ୍ଷରୁ ତତ୍ପରତା ପ୍ରକାଶ କରାଯାଇଛି। 2 ଦିନ ପାଇଁ ସ୍କୁଲ ବନ୍ଦ ରହିବା ପରେ ଆଜି ଛାତ୍ରଛାତ୍ରୀମାନଙ୍କର କ୍ଲାସରୁମ୍ ପାଠପଢ଼ା ପୁଣିଥରେ ସ୍ୱାଭାବିକ ଭାବରେ ଆରମ୍ଭ ହୋଇଛି। ପ୍ରତିଦିନ ପରି ଆଜି ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର କ୍ଲାସ୍ ଅନୁଷ୍ଠିତ ହୋଇଥିଲା। ଉପସ୍ଥାନ ସାମାନ୍ୟ କମ୍ ରହିଥିବା ଦେଖିବାକୁ ମିଳିଛି। ଆକ୍ରାନ୍ତ ଶିକ୍ଷକ ଏବେ ସୁସ୍ଥ ରହିବା ସହିତ ହୋମ୍ ଆଇସୋଲେସନ୍ ରହିଛନ୍ତି। ଭୟଭୀତ ହେବାର କୌଣସି କାରଣ ନାହିଁ। ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ଯଦି କୌଣସି ପିଲାଙ୍କର ନିକଟରେ କରୋନା ଲକ୍ଷଣ ଦେଖାଯାଏ, ତେବେ ତାଙ୍କର ପରୀକ୍ଷା କରାଯିବ ବୋଲି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୂଚନା ଦେଇଛନ୍ତି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।